ତ ମଣିଷର ମଣିଷ କଥା ବୁଝିପାରୁଛେ, ମେନ୍ କଥା ଗୋଟେ ପଶୁଜନ୍ତୁ କଥା ଆମେ ବୁଝିପାରୁନେ। ତ ଆମେ ଫିଲ୍ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର ଯେହେତୁ।
ବୁଲା କୁକୁର ଗୁଡ଼ାକ ସତରେ ମାନେ ବହୁତ ଅସହାୟ ହିଁ ଅଟନ୍ତି। ସମସ୍ତେ ଆକ୍ଚୁଆଲି ତାକୁ ହେଲ୍ପ କରିବା ଦରକାର।
କୁକୁରମାନଙ୍କୁ ବହୁତ ଡରେ, କିନ୍ତୁ ଏସବୁ ଦେଖିକି ମୋ ମନରୁ ସବୁ ଡର ପଳେଇଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା, welcome back to my channel. ତ ଆଜିର ବ୍ଲଗ୍ଟି ସମଥିଙ୍ଗ ଡିଫରେଣ୍ଟ, ତ ଆପଣ ଏଥିରୁ ବହୁତ କିଛି ଶିଖିବାକୁ ପାଇବେ। ତ ଲେଟ୍ କ'ଣ ପାଇଁ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆସିଛି ଆଜି ମୋ ଡାନ୍ସ ଗ୍ରୁପ୍ ସହ ରୋଡ଼ ସାଇଡ଼୍ରେ ଷ୍ଟ୍ରିଟ୍ ଡଗ୍ମାନଙ୍କୁ, ତାଙ୍କୁ କିଛି ଇନଫେକ୍ସନ୍ ହେଇଯାଇଛି। ତାଙ୍କ ଖାଇବା ପିଇବା ନେଇକି ବାହାରୁ ମାନେ ବହୁତ ଭୋକରେ ସେ ତ କାହାକୁ ମାଗି ପାରନ୍ତିନି, ନାଇଁ ଆମକୁ ଖାଇବାକୁ ଦିଅ, ଭୋକ ଲାଗୁଛି ବୋଲି। ତ ସେମାନେ ବାହାରେ ବୁଲିକି ମାନେ ଅଳିଆ ଆବର୍ଜନା ଖାଇକି ସେମାନଙ୍କ ଦେହରେ କିଛି ଇନଫେକ୍ସନ୍ ହେଇଯାଇଛି। ତ ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ସାବରୀ ଦିଦି ଆଉ ଆମ ଅରବିନ୍ଦ ସାର୍ ଆସୁଥିଲେ। ତ ସେମାନେ ବାଟରେ ଦେଖା ହେଇଗଲେ, ଡାକିଲେ, ଚାଲ ହେଲ୍ପ କରିବାକୁ ଯିବା। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ତ କିଛି ତ ଆମର ଦାୟିତ୍ୱ ଥାଏ କି କାହାକୁ କାହାକୁ ନାହିଁ, ମାନେ ପଶୁପକ୍ଷୀଙ୍କୁ ସାହାଯ୍ୟ କରିବା ପାଇଁ। ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଡରେ ସବୁ ପଶୁପକ୍ଷୀଙ୍କୁ, କିନ୍ତୁ ମୋ ମନରୁ ଡର ବି ଛାଡ଼ିଗଲା। ଆଶା କରୁଛି କି ଆପଣମାନେ ବି ବ୍ଲଗ୍ରୁ ବହୁତ କିଛି ଶିଖିବେ। ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ସାବର ଦିଦି କେତେ କେୟାରଫୁଲି କୁକୁରଟିକୁ ମେଡ଼ିସିନ ଲଗାଇ ଦେଉଛନ୍ତି। ସେଇ ଛୋଟ କୁକୁରଟା ଦେହରେ ବହୁତ ସାରା ଇନଫେକ୍ସନ୍ ହେଇଯାଇଛି, ତ ସେଥିପାଇଁ ତାଙ୍କୁ ଏବେ ଅଏଣ୍ଟମେଣ୍ଟ ଲଗା ଚାଲିଛି। ତାଙ୍କ ପାଇଁ ମେଡ଼ିସିନ ବି ଆସିଛି। ତ ଆଗକୁ ଦେଖନ୍ତୁ, ମେଡ଼ିସିନ ବି ତାଙ୍କୁ ଖାଇବା ପାଇଁ ଦିଆହେଇଛି। ଆଉ ଆପଣମାନଙ୍କ ଏରିଆରେ ବି ଯଦି ଏମିତି ଦେଖୁଛନ୍ତି କେଉଁଠି ବୁଲା କୁକୁର ଏମିତି ହଇରାଣ ହେଉଛନ୍ତି, ତ ନିହାତି ଆଜି ହ୍ୟୁମାନ୍ ବିଙ୍ଗ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ। ଯଦି ଆପଣମାନେ ସାହାଯ୍ୟ କରିପାରୁନାହାନ୍ତି, ତ କାଇଣ୍ଡଲି କାହାକୁ ହଇରାଣ ବି କରନ୍ତୁନି, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ପଶୁପକ୍ଷୀମାନଙ୍କୁ ହଇରାଣ କରନ୍ତି। ମାନେ ରୋଡ଼ ସାଇଡ଼୍ରେ କୁକୁରମାନେ ବୁଲୁଥିଲେ ଅଯଥାରେ ତାକୁ ଯାଇକି ପିଟନ୍ତି। ତ ସେମିତି ଟୋଟାଲି ବି କରନ୍ତୁନି। ଯଦି କାହାକୁ ପାରୁଛନ୍ତି ସାହାଯ୍ୟ କରନ୍ତୁ, କେବେ ବି କାହାକୁ ହଇରାଣ କରନ୍ତୁନି।
କ'ଣ ହେଇଛି ତାର ଆଜ୍ଞା? ସ୍କିନ୍ ଆପଣ ଭେଟନାରୀ ଷ୍ଟୁଡେଣ୍ଟ ନା କ'ଣ?
ତା ଖାଇପାରୁନି, ସେ ତା ପାଟିକି ଯାଉନି।
ଏଇ ଆମ ମେଡ଼ିକାଲ ସାଇଡ଼୍। ମୁଁ ତ ଜବ୍ କରୁଛି, ଫିସରୀ ଡିପାର୍ଟମେଣ୍ଟରେ ମୋର ଜବ୍ ଅଛି। ମୁଁ ସବୁ ପାଠ ପଢ଼ା ପିଲା, କଲେଜ ପିଲା ସବୁ। ସବୁ ଡାନ୍ସରେ ବି ଆମର ଗ୍ରୁପ୍ ଅଛି, ଡାନ୍ସ, ରକଷ୍ଟାର ଡାନ୍ସ ଗ୍ରୁପ୍।
ଏଇଠି ପଛ।
ଯୋଉଠି ଏମିତି କଷ୍ଟ ପୁରା ଦେଖିଲେ ଭଲ ଲାଗେନି।
ସାର୍, ତାକୁ ବିସ୍କୁଟ।
Many many thanks. Care.
ଆଜ୍ଞା।
Yes.
ଗୁଣ୍ଡ କରିଦେବି। ଜୋରେ ଦେବୁ ପୁରା ଜୋରିଆ।
ବସନି କାଳେ ଦେବେ ଚଢି ଆସିକି ଟେକି ନେଇକି ପକେଇଦେବେ କାଳେ କୋଉଠି କୁସୁମିତ୍ରା।
ନାଇଁ।
କୁସୁମି ତରା।
ଗାଁ ଲୋକ ତ କଣ? ଗାଁ ଲୋକ ଏଇ ଦି ଜଣ।
ହେଇଛି, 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 ପଇଛି, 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 ପଶିଯିବ, ପଶିଯିବ, ବାହାରେ।
ଧୀରେ ଧୀରେ ଭୋକ ଲାଗୁଛି, ଟିକେ ବିସ୍କୁଟ ଖାଲି ବିସ୍କୁଟ ମାଗୁଛି, କାଇଁ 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 କାଇଁ। ଆଉ ଗୁଣ୍ଡ ପଡ଼ିବ, ଗୁଣ୍ଡ ହବନି। ସେଇ ଛାପା, ସେଇ ଛାପା। ଆଉ
କଟୁଛନ୍ତି ବାଇଗଣ ଚକଡ଼ିଲା ଭଳିଆ।
ବାଇଗଣ ପାଗ।
ତାପତି ତାହେଲେ ଭଲ ପାଗ ଭାଗ କରୁଥିବେ ଆଉ ଭଲ ପାଗ ଫାଗ ଭଲ ଭଲ।
ବାବୁରି ବାବୁରି ହାତରେ ଆମଲେଟ୍ ଆଉ ଚା ଭଲ ହୁଏ।
ସାର୍, କ'ଣ କହିବାକୁ ଚାହେଁ ଆପଣ?
ଆଁ?
ଆପଣ ମାନେ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ, ଏମିତି ରୋଡ ସାଇଡରେ କୁକୁର ଫୁକୁର ଦେଖିଲେ ମାନେ?
ଏଇଠି ଏଇଠି ଏଇ କୁକୁରଟା କି? ଏଇ କୁକୁରଟା କି?
ମୁଁ କହିବାକୁ ଚାହିଁବି ଯେ ସମସ୍ତେ ଆମେ ତ ମଣିଷର ମଣିଷ କଥା ବୁଝିପାରୁଛେ, ମେନ୍ କଥା ଗୋଟେ ପଶୁଜନ୍ତୁ କଥା ଆମେ ବୁଝିପାରୁନେ।
ହଁ, ତା ମା ହେଇଟା।
ତ ଆମେ ଫିଲ୍ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବା ଦରକାର। ଯେହେତୁ ସେମାନେ ଆମକୁ କିଛି କହିପାରନ୍ତିନି, ତ ଆମେ ତାଙ୍କୁ ଦେଖିଲେ ସାହାଯ୍ୟ କରିବା ଦରକାର ନିହାତି। ଆଉ ମୁଁ ଚାହୁଁଛି ସମସ୍ତ ମୋର ଯେତିକ ଫ୍ରେଣ୍ଡ ଅଛନ୍ତି, ମୋ ମଉସା ମାଉସୀ, ଆଣ୍ଟି ଅଙ୍କଲ, ଯେତିକ ବଡ଼ମାନେ ଅଛନ୍ତି, ସମସ୍ତେ ପଶୁପକ୍ଷୀଙ୍କୁ ସାହାଯ୍ୟ କରନ୍ତୁ।
ବାସ୍, ରେଡ଼ି ଟ୍ରିଟମେଣ୍ଟ ସେତିକି।
ତାକୁ ଦିଆଯାଉ।
ହଁ, ଏଇଟା ମାକୁ ମା ତାର ନାଇଁ, ମାକୁ ବାପା ବାପା।
ସେଇ ମା। ତାର ହିଁ ବେଶୀ ହେଇଛି ବା।
ମାକୁ ଦିଅ, ମାକୁ ଦିଅ। ତାର ବେଶୀ ହେଇଯାଇଛି ପୁରା ଏକ୍ସେସ୍। ନାହିଁ ଆଉ।
ତାର ଆଉ ଗୋଟେ ଛୁଆ ସେଠି ଶୁଏନି କି, ସେ ତାର ବେଶୀ ହେଇଛି।
ମାନେ ସିମେଣ୍ଟ ପ୍ଲାଷ୍ଟର ମାଇଲା ଭଳିଆ ଲାଗୁଛି।
ହୁଁ।
ଏଇଟା କବାଟ ଜାଗାଟା। ଆଉ ମାଟାକୁ ଆଗ ଦେଇଦବା। ବାପାକୁ ସେଇ ଯୋଡ଼େ ମିଶେଇକି ଦେଇଦବା।
ମାଟାକୁ ଏଠିକା ଡାଇରେକ୍ଟ ଗୋଳେଇକି ଦେଇଦେବ। ବିସ୍କୁଟ ଆଉ ଗୋଟେ ଆଣେ।
ରେ ଏ ବାପା ପିଲା।
ବିସ୍କୁଟ ଆଉ ଗୋଟେ ଆଣେ ବାପା ପିଲା।
କାଇଁ ପଳେଇ ଆଉଛୁ?
ହଁ, ତ ମୁଁ ତ ଖରା ହେବି।
Why so serious?
ନାଇଁ, ଆମେ ଏଇଟା ମିଶେଇକି ତାଙ୍କୁ ଦେଇଦବା ରହ।
ନାଇଁ ନାଇଁ, ଇଏ ନୁହଁ, ସିଏ ଖାଉ।
ଇଏ ବି ଯାହାର ବି ଯାହାର ସେ ତାକୁ ଆଗ ବେଶୀ ଦରକାର ଦିଅ।
ଏଇଠି ଏଇଠି ଆରେ ଟିକେ ଟିକେ କାନ ପାଖ, ମୁହଁ ପାଖ ଏଇଠି।
ସେ ପୁରା ଡରିକି ଯାଉଛି।
ହୁଁ, ବିସ୍କେଟଟା ନା ଆଉ ଆଣିବି।
ଦିଟା ଖଣ୍ଡେ ଆକୁ ଦେ।
ତାକୁ ଦେଇଦେ ତାକୁ।
कहाँ चले?
ତୁ ଠିକ ଅଛି ଯା।
ତମେ ପାତର ଅନ୍ତର କରତେ ହୋ।
ସାର୍ କି
ଖାଉନ୍ତୁ ନାଇଁ, ମୁଁ ଖାଇଛୁ ଆଇଁଷ ଖିଆ।
ସେ କହିଲା ନାଇଁ, ତାଙ୍କୁ ପେଷ୍ଟ କରି ଦଉଛ, ମତେ ଏଠି ଖାଲି ଦଉଛ।
ଏଠି ବତୁରେଇ ଦେ, ଟ୍ୟାବଲେଟ୍ ବତୁରେଇ ଦେ ଆଗ। ସେ ଗିନାରେ ଆଗ ବତୁରେଇ ଦେ, 2 ମିନିଟ୍ ରଖିଦେ, ସେ ଭିତରେ ବିସ୍କୁଟଟା ତୁ ଚକଟି ଦେ। ତଳେ ତଳେ ଥୋଇ, ତଳେ ଥୋଇ, ତଳେ ଥୋଇ, ଟ୍ୟାବଲେଟଟା ତଳେ ଥୋଇ ଦେ।
ଆଉ ତିନିଟା ଅଛି, ପକେଇ ଦିଅ।
ନାଇଁ ନାଇଁ, ରହ। ଆଉ ଆଣିଛୁ ବିସ୍କୁଟ?
ଯୋଡ଼େ ତ ଆଣିଥିଲି ଶେଷ, ଆଉ କଣ?
ଏଇଟା 5 ଟଙ୍କିଆ, ତୁ ବା କହିଲି 10 ଟଙ୍କିଆ ଯୋଡ଼ା ଆଣିବାକୁ।
ତୋ 10 ଟଙ୍କିଆ ଦିଟା ବାହାରେ।
ଓହୋ, ଧନ ଏଇଟା ଦେଲା ଭିତରେ ମୁଁ ଦୌଡ଼ିକି ଯିବି, ପଡ଼ିକି ଆଇଲି।
ଯା ଆଣିବ ଆଉ ଯା ଯା।
ଧନ, ଏଇଟା ଦେଲା ଭିତରେ ମୁଁ ଦୌଡ଼ିକି ଯିବି, ପଡ଼ିକି ଆଇଲି।
ଦୌଡ଼ିକି ଯିବି, ପଡ଼ିକି ଆସିବି।
ସାର୍, ଟିକେ ଅନ୍ଧାର ଚାଲେ। ଓ, ଏଇଟା ଇଏ କୁକୁରଟା କରିଛି। ମାନେ ଏଇ ଟାବଲେଟଟା ତାଙ୍କୁ 7 ଦିନକେ ଥରେ ଥରେ ଦେବା ଦରକାର। ଗୋଟେ ଗୋଟେ ଥର ଦେଲେ ବି ଟାବଲେଟଟା ଦେବା ଦରକାର।
ତାକୁ ଆଗ ତ ହାତରେ ଦେବୁ ସାବରି, ତାକୁ ହାତରେ ଦେବୁ, ନହେଲେ ଛୋଟଟା ବି ଖାଇଦେବ।
କାହାକୁ କହିଲେ? ହଁ, ହାତରେ ଦେବା ଦରକାର। ହଁ, ସେ ଆବଶ୍ୟକତାରୁ ଅଧିକା ଖାଇଲେଣି। କିଛି ବୁଝିପାରୁନି କାହିଁକି ସେ ଏତେ କଷ୍ଟ ପାଉଛି। କୁଣ୍ଡେଇ ହଉଛି କେତେ ଜୋରେ।
ତାର କୁଣ୍ଡେଇ ହବ ଟିକେ?
ପ୍ରବଳ ପୋଡ଼ିବ, ପ୍ରବଳ ପୋଡ଼ିବ ସାର୍ ସେଗୁଡ଼ାକ।
ଆଁ, ଟିକେ ଟିକେ କୁଣ୍ଡେଇ ହବ ତାହେଲେ ନା?
କୁଣ୍ଡେଇ ହବ ନା? ହନି କେମିତି ହୁଏ? ହନି ପୁରା ପାଗଳ ହେଲା ଭଳିଆ ହୁଏ।
ହାତରେ ଦେ।
ଆକ୍ଚୁଆଲି ହେଇଛି କ'ଣ ସାର୍?
ହଁ।
ଏମାନେ କ'ଣ ହେଇଛି, କ'ଣ ହେଇଛି?
ସ୍କିନ୍ ଡିଜିଜ୍, ମାନେ ଏମାନଙ୍କୁ ସ୍କିନ୍ ରୋଗ ହେଇଛି। ଲୁଣ ମାଛ ଏରା ସବୁ ଖାଇକି ଲୁଣ ସକାଶେ ଏମାନଙ୍କର ବେଶୀ ରାଗ ହୁଏ ହେଲା, ଅନାବନା ଖାଦ୍ୟ ଖାଇକି।
ଏ ବାବୁଲା।
ବଗୁଲା ବଗୁଲା ମାଡ଼ ଲଗାଇ ଦେଇଦିଅ, ଲଗା କର। ଡାଇରେକ୍ଟ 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 ଧର ଧର ନା ନା।
ରେ।
ବାବା ବାବା ଟିକେ।
ଏ ମାକୁ ଗୋଟେ ଦିଆଯାଉ।
ମା ଖାଇସାରିଲେଣି, ଆଉ ଗୋଟେ ମା
ମା ଖାଇନାହାନ୍ତି। କଣ ମିଳୁଛି, କଣ ମିଳୁଛି?
Pizza burger.
ବହୁତ କୁଣ୍ଡିଆଣି ହବ ତ ଅନି ପୁରାପୁରି ବ୍ୟସ୍ତ ହେଇଯାଏନି ପିଲାମାନେ।
କୁଣ୍ଡିଆ ନୁହଁ, କୁଣ୍ଡେଇ ହବ।
କେମିତି କୁଣ୍ଡେଇ ହବ?
ବର୍ଷା।
बर्फीले पानी में छाले।
बर्फीले पानी में छाले।
क्या हो रहा है, क्या हो रहा है?
ଏଇଠି।
ଏଠି ପାଣି ଦିଆଯାଉଛି, ପାଣି ଦେଉଛନ୍ତି।
କତ ଯୋଉ ଫୁଟବଲ ମ୍ୟାଚ୍ ଚାଲିଲା ବେଳେ ଆଙ୍କରିଂ।
ମିସ୍ ସଙ୍ଗୀତା ପ୍ରଧାନ।
ପ୍ରଧାନ ନୁହଁ, ପ୍ରଧାନ।
ତ ସଙ୍ଗୀତା ପ୍ରଧାନ, କ'ଣ କହୁଛନ୍ତି ଆପଣ?
ମୁଁ କହୁଛି, ମୁଁ କୁକୁରମାନଙ୍କୁ ବହୁତ ଡରେ, କିନ୍ତୁ ଏସବୁ ଦେଖିକି ମୋ ମନ ସବୁ ଡର ପଳେଇଲା।
ଇଏ।
ମୋ କଥା ମାନେ।
ଏଇ ଦେଖୁଛ, ଆଇ କଲେ ଆସିବ।
ପଳେଇଲାଣି।
ଗାଈଟା ଭୁସି ଦେବ ଝିଅ।
ଭାଇ, ସତ ସତ ମାରିତା।
ଗାଈଟା ଭୁସି ଦେବ ଲୋ ଝିଅ।
ମତେ ପିଲାଦିନେ ମାରି ଦେଇଥିଲା।
आपकी चाल में सुधार आ गया है।
मतलब लड़कियों जैसे ऐसे चलो नहीं आएगा।
हाँ।
ତୁ ପାଗଟା ବନଲା ଗୁପଚୁପ ପାଇଁ।
ଦେଖନ୍ତୁ, ବାଇଗଣ ପାଗ ବନାଉଛନ୍ତି ସାବର ଦିଦି।
ପାଗ ବନଉଛି ବାଗେଇକି ତ।
ଟିକେ ଦେଲେ, ଆଉ ଟିକେ ଦେଲେ।
ଆସିବା କେବେ? ମୁଁ ଆଜି ଯାଏଁ କେବେ ଆସିନି।
ଟିକେ ଚିପନ୍ତୁ।
ମୁଁ କେବେ ଆସିନି ଆଜି ଯାଏଁ ଏଠିକି। ପିଲା ଆମ ଏଇଠି ପିଲା ନା, ସେ ପିଲା କେସ୍ ଦେଇନାହାନ୍ତି କି ତୁମର? କେସ୍ ହେଲା ପରେ ତାକୁ ଏଇଠି ରଖିଦେଲେ, ଆମେ ଜାଣିପାରିଲୁ। ହଁ, ଜାଣିପାରିଲୁ। ଯିବ କେତେବେଳେ? ବଢ଼ିଆ, ମାନେ ଭିତରକୁ ଗଲେ।
ପ୍ରୋଗ୍ରାମ କରିକି ଆସିବା।
ହାଁ?
ପ୍ରୋଗ୍ରାମ କରିକି ଆସିଛୁ ଭିତରେ।
ପ୍ରୋଗ୍ରାମ କରିକି ଆସିଛ ପୁରା?
ସେତେବେଳେ ଗୁରୁବାରୀ ସୁନୀଲ ମୁନିଲ ସବୁ ନଥିଲେ?
ନା, ମୁଁ କେବେ ଯାଇନି।
ହେଲେ ଆମେ ସେ ପାଖରେ ଆସିନଥିଲେ, ସାବରୀ ପଚାରିଲୁ। ସେବେ ପ୍ରୋଗ୍ରାମ ଆମେ ଯାଇନଥିଲେ, କ'ଣ ମିଟିଂ ଥିଲା ଯେ।
ମୁଁ କେବେ ଆସିନି।
ବୋଉଲୋ ବୋଉଲୋ।
ହଁ, ସେ ସେୟା ହିଁ କହୁଥିବ ନା ତା ବୋଉକୁ। ତା ବୋଉ ବି ନିରୁପାୟ କ'ଣ ହଉଛି, ସିଏ ବି କଣ ଜାଣିଛି କି?
ସେ କହୁছে ମେଡିକାଲ ଯିବା।
ସେ କହିବ, आज खाने में क्या है मामा? आज ऑइंटमेंट है।
वो खाना नहीं है।
को लगाना है।
वो लगाना है।
लगाते जाओ, लगाते जाओ, लगाते सुस्त रहो, गोरा और चिकना एकदम मेरी तरह।
अरे सुस्त और तंदुरुस्त। अच्छा, टिंग टिंग डिंग लास्ट।
टिंग टिंग टिंग। ସାବନି ଲାଷ୍ଟ କଥା।
କ'ଣ କହିବାକୁ ଚାହିଁବେ?
ବସ ବସ।
ମୁଁ କହିବାକୁ ଚାହିଁବି କି ବୁଲା କୁକୁର ଗୁଡ଼ାକ ସତରେ ମାନେ ବହୁତ ଅସହାୟ ହିଁ ଅଟନ୍ତି। ତ ସମସ୍ତେ ଆକ୍ଚୁଆଲି ତାଙ୍କୁ ହେଲ୍ପ କରିବା ଦରକାର। ଆଉ ଯଦି ତାଙ୍କର କିଏ ରୋଗ ଦୁଃଖ କ'ଣ ହେଉଛି, ତାଙ୍କୁ ହେଲ୍ପ କରିବା ପାଇଁ ବି କେହି ନାହାନ୍ତି। ତେଣୁ ଆମେମାନେ ଏମିତି ବାଜେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଯଦି ସେମାନଙ୍କ ପାଇଁ ଅଳ୍ପ କିଛି 100 ଟଙ୍କା ହଉ, 10 ଟଙ୍କା ହଉ, ଯଦି ଖର୍ଚ୍ଚ କରିବା ତାଙ୍କ ପାଇଁ, ତାହେଲେ ବଢ଼ିଆ ହେବ। ତାପରେ ଆଉ ଗୋଟେ କଥା କହିବି, ଏଇ ସମୟରେ କି ମାନେ ବହୁତ କୁକୁର ଛୁଆ ସବୁ ଜନ୍ମ ହେଉଛନ୍ତି, ତ ସେମାନଙ୍କୁ ଟିକେ ଖାଇବା ପିଇବାକୁ ସମସ୍ତେ ଦିଅନ୍ତୁ।
ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। I Hope ଆପଣମାନେ ବହୁତ କିଛି ଶିଖିଥିବେ ଏଇ ବ୍ଲଗ୍ଟିରୁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ବଜାଇବେ। ରହୁଛି, ଗୁଡ଼୍ ନାଇଟ୍।